ବଉଲା।
ହ୍ୟାଲୋ।
ସଙ୍ଗାତ ଲୋ। ଆଲୋ ମକରା। ଏଇ ଦେଖୁଛ ନା, ପୂର୍ବ ଦିଗର ସୂର୍ଯ୍ୟ ଉଦୟ ହେଇ କେତେ ଯେ ସୁନ୍ଦର ଦେଖାଯାଉଛି। ଆଲୋ ବଉଲା, ଆଉ ନା ଏଇ ସାତ ରଙ୍ଗ ଇନ୍ଦ୍ରଧନୁଟା ମତେ କହିଯାଉଛି କି ଗୋଟିଏ ସାତ ରଙ୍ଗ ଗୋଟେ ଇନ୍ଦ୍ରଧନୁ ବୋଲି।
ସତେ କି ଲୋ?
ଆଲୋ ବଉଲା।
ହ୍ୟାଲୋ।
ସେ ମତେ କଣ ଜାଣିଛ ନା?
କଣ ଲୋ?
ତୁ ହଉଛୁ ଗୋଟେ ଲାଲ ଟୁକୁ ଟୁକୁ ସାଧବ ବୋହୂ ବୋଲି।
ସତେ କି ଲୋ?
ହଁ ପରା। ଆଲୋ ମକରା।
ହ୍ୟାଲୋ।
ଶୁଣୁଛ ନା? ରୂପରାଇ ଜହ ରାଜକୁମାରୀ, ଜହ୍ନ ରାଇଜ ପରି, ଜହ୍ନରୁ ଜ୍ୟୋତ୍ସ୍ନା, ଫୁଲରୁ ବାସ୍ନା ଆଣେ ସେ ସୁକୁମାରୀ। ରୂପରାଇଜ ରାଜକୁମାରୀ, ଜହ୍ନ ରାଇଜ ପରି, ଜହ୍ନରୁ ଜ୍ୟୋତ୍ସ୍ନା, ଫୁଲରୁ ବାସ୍ନା ଆଣେ ସେ ସୁକୁମାରୀ। ଗଲା ବଉଦେ ଚପଲା ଯେ ମେଲାଇ ଲୁଚକାଳି, ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ରୂପରାଇଜ ରାଜକୁମାରୀ, ଜହ୍ନ ରାଇଜ ପରି, ଜହ୍ନରୁ ଜ୍ୟୋତ୍ସ୍ନା, ଫୁଲରୁ ବାସ୍ନା ଆଣେ ସେ ସୁକୁମାରୀ। ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ଆଲେ ବଉଲା, ତମେ ମତେ ଶୁଣୁଛ ନା? ଆଲେ 16ଟି ଫଗୁଣ ଆସିକି ଛୁଇଁଗଲା, 17 ବୟସରେ ପାଦ ଦେଲା ବାଲା। ରାଜହଂସୀ ଚାଲିଲା ଚାଲିକି କଲା ମେଘମାଲାରେ ସାଜିଛି କବି, ସତେ କି ନୀଳ ପରି, ସତେ କି ନୀଳ ପରି। ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ସାଙ୍ଗସାଥି ମେଳରେ।
ବଉଲା, ମୁଁ ତ କିଛି କହିଗଲି ନା, ହେଲେ ତମେ ମାନେ ମତେ କିଛି କହିବନି କି?
କହିବୁ ଲୋ।
କହିବ ନା?
ଏ ବୋଉଲା।
ହଁ।
କହିବାକୁ ତ ଅନେକ କିଛି ଅଛି ଲୋ।
ତାହେଲେ କହୁନା କାହିଁକି?
ଆରେ ଏ।
ହୁଁ।
ତାହେଲେ ଶୁଣ ମା।
ତାହେଲେ କୁହ ନା।
ଏ ସୁଲ ବୟସୀ ଯୁବା ଧାଙ୍ଗେରି ଏ ମାଇ ମକର, ସୁଲ ବୟସୀ ଯୁବା ଧାଙ୍ଗେରି ଏ ମାଇ ମକର, ଯୁବା ଧାଙ୍ଗରା ଦେଖି କରି ବର।
ଆଲୋ ଏ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ହ୍ୟାଲୋ।
ହଁ ପରା।
ଏ ବୋଉଲା।
ହଁ।
ଏ ପଟ ତ ପଟା କୁଲୁ ପଟା ଆଉରି ପଟାଟେ, ପଟ ତ ପଟା କୁଲୁ ପଟା ଆଉରି ପଟାଟେ, ଏକଲା ଦୁକଲା ଅଛି ବୋଉଲା କହୁଛ କଥାଟେ।
ଆଲୋ ଏ ବଉଲା।
ହ୍ୟାଲୋ।
ତମେ ଯାହା କହିବ ଶୀଘ୍ର କହିଯାଉନା କାହିଁକି?
ଠିକ ଅଛି ଲୋ।
ତାହେଲେ କୁହ ନା।
ଏ ବୋଉଲା।
ହୁଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ଲୋ ବଉଲା।
ଏ ଫୁଲେଇ।
ହଁ।
ଫୁଲେଇ ଫୁଲେଇ ମାର ଫୁଲେଇ ରାଣୀ, ଆରେ ଏ ଗେଲେଇ ଗେଲେଇ ମାର ଗେଲେଇ ରାଣୀ, ଏ ତୁମେ କିଆ ଫୁଲ ମା ଭରା ଜବାନୀ। ଏ ବୋଲା। ଫୁଲେଇ ଫୁଲେଇ ମୋର ଫୁଲେଇ ରାଣୀ, ଗେଲେଇ ଗେଲେଇ ମୋର ଗେଲେଇ ରାଣୀ, ଫୁଲେଇ ଫୁଲେଇ ମୋର ଫୁଲେଇ ରାଣୀ, ଗେଲେଇ ଗେଲେଇ ମୋର ଗେଲେଇ ରାଣୀ, ଫୁଲେଇ ଫୁଲେଇ ମୋର ଫୁଲେଇ ରାଣୀ, ଗେଲେଇ ଗେଲେଇ ମୋର ଗେଲେଇ ରାଣୀ।
ଆଲୋ ତମେ କଣ କହୁଛ?
ହ୍ୟାଲୋ। ବୁଝିପାରୁନା କି ଲୋ?
ନା ନା।
ଏ ବୋଲା।
କୁହ ନା।
ଏ ତୁମେ କିଆ ଫୁଲ ମା ଭରା ଜବାନୀ, ତୁମେ କିଆ ଫୁଲ ମା ଭରା ଜବାନୀ, ଗଲା ମେଘେ ଅପା ତମେ ବିଜୁଳିର ରାଣୀ, ଶ୍ରାବଣ ବର୍ଷା ପାନି ବରଷାର ରାଣୀ, ଗଲା ମେଘେ ଅପା ତମେ ବିଜୁଳିର ରାଣୀ, ଶ୍ରାବଣ ବର୍ଷା ପାନି ବରଷାର ରାଣୀ।
ଆଲୋ ଏ।
ହ୍ୟାଲୋ।
ତମେ କଣ କହିବାକୁ ଚାହୁଁଛ?
ଏ।
ହଁ।
ଏ ତୁମେ ଫୁଲ ରାଣୀ ମା ନୂଆ ସଜନୀ, ତୁମେ ଫୁଲ ରାଣୀ ମା ନୂଆ ସଜନୀ।
ବାପା ଯତନେ ତୁଲି। ଫୁଲ ଲାଗି ସତେ ଭମର ରସିଛ ନାଇଁ ହୋ ନାଇଁ ହୋ ଆରି ଚାହାନି। ଚାଖି ଚାହାନି ଗୋ ତୁମେ ଲହର ମାନି, ଶ୍ରାବଣର ବର୍ଷା ପାଣି ବରଷାର ରାନୀ। ଚାଖି ଚାହାନି ଗୋ ତୁମେ ଲହର ମାନି, କଲା ମେଘେ ଅପା ତମେ ବିଜୁଳିର ରାନୀ।
ଏଇ ବଉଲା।
ହ୍ୟାଲୋ।
ତମର କଣ କହିବାକୁ ଚାହୁଁଛ?
ଏ ଫୁଲେଇ, ଏ ତୁମେ ଫୁଲ ରାନୀ ମା ନୂଆ ସଜନୀ। ତୁମେ ଫୁଲ ରାନୀ ମା ନୂଆ ସଜନୀ।
ଆଲେ ବଉଲା, ଥାଉ ଲୋ ଥାଉ, ସେତିକି ଥଟ୍ଟା ମଜା। ଆଜି କହିଲ କହିଲ, ଆଉ ଅନ୍ୟ ଦିନ କଥା କହିବ ନା? ତୁମ ସହ ମୁଁ କେବେ ବି କଥା ହେବିନି କହୁଛି। ଆଲୋ ଏ, ଆଜି ନା ମତେ 16 ପୁରିକି 17 ପୁରିଲା ଲୋ।
ସତେ କି ଲୋ?
ଏଇ ଯୌବନଟା ଭାରି ମହକି ପଡୁଛି।
ସତେ କି ଲୋ ବଉଲା?
ହଁ ପରା। ଆଲୋ ଏ ବଉଲା।
ହଁ ଲୋ।
ଏଇ ଫଗୁଣରେ, ଏଇ ଫଗୁଣରେ ମତେ ଲୋ 16 ପୁରିଲା, ବୟସ ଘାଇଲା ଘାଇଲା ଗଲା।
ସତେ କି ଲୋ?
ଏଇ ବୟସରେ, ଏହି ବୟସରେ ମତେ ଲୋ 16 ପୁରିଲା, ଏହି ବୟସରେ ମତେ ଲୋ 16 ପୁରିଲା, ବୟସ ଘାଇଲା ଘାଇଲା ଗଲା, ବୟସ ଘାଇଲା ଘାଇଲା ଗଲା। ଏହି ବୟସରେ, ଏହି ବୟସରେ ମୋ ଦେହ ବଉଲା ବାସିଲା, ଏହି ବୟସରେ ମୋ ଦେହ ବଉଲା ବାସିଲା, ବୟସ ଘାଇଲା ଘାଇଲା ଗଲା, ବୟସ ଘାଇଲା ଘାଇଲା ଗଲା। ଆଲୋ ସଙ୍ଗତି, ଶୁଣୁଛ ନା? ଯିଏ ବି କହୁଛି ମୁଁ ତୋତେ ଛୁଇଁବି, କୋଉଠାରେ ଯାଇ ଲୁଚି ରହିବି। ଭମର କହୁଛି ମୁଁ ଭଲ ପାଇବି, ଭାବି ପାରୁନି ମୁଁ କଣ କରିବି। ଯିଏ ବି କହୁଛି ମୁଁ ତୋତେ ଛୁଇଁବି, କୋଉଠାରେ ଯାଇ ଲୁଚି ରହିବି। ଭମର କହୁଛି ମୁଁ ଭଲ ପାଇବି, ଭାବି ପାରୁନି ମୁଁ କଣ ଏଣିକି ମୋତେ ନା ମା ଆଉ ମୋ ସାନ ଭଉଣୀ ନିଶ୍ଚୟ ଅପେକ୍ଷା କରିଥିବେ।
ହଁ ଲୋ।
ହେଲେ ବଉଲା, ତାହେଲେ ଆମେ ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ବଉଲା। ଠିକ ଅଛି ଲୋ।
ତାହେଲେ ଯିବା ଲୋ ବଉଲା।